ଆଉ ଷ୍ଟାଲିନଙ୍କ ବଡ଼ ବୟାନ ପରେ ରାଜନୀତି ସରଗରମ। ଦେଶରେ ପୁଣି ବଢିବ ସଂସଦୀୟ ଲୋକସଭା ଆସନ ସଂଖ୍ୟା। ଏହି ସବୁ ରାଜ୍ୟରେ ଏତିକି ସଂଖ୍ୟାରେ ବଢିବ ଲୋକସଭା ଆସନ। କିନ୍ତୁ ଏଥିରୁ ବାଦ ପଡିବ ଓଡ଼ିଶା, ସେମାନଙ୍କୁ ଯୋଗାଇବ ରାଜସ୍ବ। ଦକ୍ଷିଣ ଭାରତରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବୃଦ୍ଧିର କମି ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଆଉ ଯାହାକୁ ନେଇ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ନିକଟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କହିଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏଥିରେ ଆଉ ପଦେ ଆଗେଇ ଯାଇ ଦକ୍ଷିଣ ଭାରତୀୟମାନେ 16 ପିଲା ଜନ୍ମ କରିବା ପାଇଁ ସୋମବାର ପରାମର୍ଶ ଦେଇଛନ୍ତି। ତାଙ୍କର ଏଭଳି ପ୍ରସ୍ତାବ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଷ୍ଟାଲିନ ଅଧିକ ପିଲା ଜନ୍ମ କରିବା ପାଇଁ ପରାମର୍ଶ ଦେବା ପଛରେ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗ ଜଡ଼ିତ ରହିଛି। 2019 ନିର୍ବାଚନ ପୂର୍ବରୁ ସଂସଦୀୟ କ୍ଷେତ୍ରଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ହେବାକୁ ଯାଉଛି। ଲୋକସଂଖ୍ୟା ସ୍ତର ଆଧାରରେ ବିଭିନ୍ନ ରାଜ୍ୟ ଆସନ ଆବଣ୍ଟନ କରାଯିବ। ତେବେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଖୁବ୍ କମ୍ ଆସନ ମଞ୍ଜୁର ହେବା ସମ୍ଭାବନା ରହିଥିବାରୁ କେନ୍ଦ୍ରରେ ସରକାର ଗଢ଼ିବାର ଉକ୍ତ ଅଞ୍ଚଳର ରାଜନୈତିକ ଦଳଗୁଡ଼ିକ କମ୍ ଗୁରୁତ୍ୱ ଦିଆଯିବ। ଏହି ସମସ୍ୟାର ସମାଧାନ ପାଇଁ ଦକ୍ଷିଣ ଭାରତର ଲୋକମାନେ ଅଧିକ ସନ୍ତାନ ଜନ୍ମ କରିବା ଆବଶ୍ୟକ ବୋଲି ଷ୍ଟାଲିନ କହିଛନ୍ତି। ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଏକ ହିନ୍ଦୁ ଗଣବିବାହକାର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଡିଏମକେ ନେତା କହିଥିଲେ, ପରିବାରର ଗୁରୁଜନମାନେ ନବବିବାହିତ ଦମ୍ପତିକୁ 16 ସନ୍ତାନର ଧନ ଆଶୀର୍ବାଦ ଦେବା ତାଙ୍କ ରାଜ୍ୟରେ ଏକ ପରମ୍ପରା ରହିଆସିଛି। ତେବେ ଏହି ଆଶୀର୍ବାଦର ଅର୍ଥ ନୁହେଁ ଯେ ଆପଣମାନେ 16 ସନ୍ତାନ ଜନ୍ମ କରିବା ଉଚିତ। କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ସୃଷ୍ଟି ହୋଇଛି ଯେ ଲୋକେ ଭାବିଲେଣି ଛୋଟ ଓ ସମ୍ଭ୍ରାନ୍ତ ପରିବାର ନୁହେଁ, 16 ସନ୍ତାନ ଜନ୍ମ କରିବା ଆବଶ୍ୟକ ହୋଇପାରେ। ଏଥିସହିତ ପିଲାମାନଙ୍କ ନାଁ ତାମିଲ ଭାଷାରେ ରଖିବାକୁ ଷ୍ଟାଲିନ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାର ହିନ୍ଦୀ ଭାଷାକୁ ଅଣ ହିନ୍ଦୀ ଭାଷାଙ୍କ ଉପରେ ଲଦି ଦେବାକୁ ଉଦ୍ୟମ କରୁଥିବାରୁ ଏହାର ମୁକାବିଲା ପାଇଁ ଷ୍ଟାଲିନ ଏଭଳି କହିଛନ୍ତି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବେଳେ ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା 543ରୁ 753କୁ ବୃଦ୍ଧି କରାଯିବାକୁ ଉଦ୍ୟମ ହେବ। ଏହାକୁ ନେଇ ତାମିଲନାଡୁ ସମେତ ଅନ୍ୟ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଚିନ୍ତା ବ୍ୟକ୍ତ କରିଆସୁଛନ୍ତି। ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶରେ ଲୋକସଂଖ୍ୟା ଆସନ ସଂଖ୍ୟା 80 ରହିଥିବା ବେଳେ ଏହାକୁ 126କୁ ବଢାଇବା ଯୋଜନା ରହିଛି, ଅର୍ଥାତ୍ 57.5% ବୃଦ୍ଧି ପାଇବ। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କେବଳ କର୍ଣ୍ଣାଟକର ଆସନ ସଂଖ୍ୟା 28ରୁ 36କୁ ବୃଦ୍ଧି ପାଇପାରେ। ଅନ୍ୟପକ୍ଷରେ ତାମିଲନାଡୁର ଲୋକସଭା ଆସନ ସଂଖ୍ୟା 39ରୁ 41କୁ ବୃଦ୍ଧି ପାଇପାରେ, ଯାହା 5% ଅଧିକ। ସେହିପରି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଆସନ ସଂଖ୍ୟା ତିନୋଟି ଲେଖାଏଁ ବଢିପାରେ। କେରଳର ଜନସଂଖ୍ୟା ସର୍ବାଧିକ ନିୟନ୍ତ୍ରଣରେ ରହିଥିବାରୁ ସେଠାରେ ଆସନ ସଂଖ୍ୟା ଗୋଟାଏ କମିପାରେ ବୋଲି କୁହାଯାଇଛି। ଅନ୍ୟପଟେ ଓଡ଼ିଶା ଭଳି ରାଜ୍ୟରେ ଜନସଂଖ୍ୟା ଆଖିଦୃଶିଆ ଭାବେ ବୃଦ୍ଧି ପାଉନଥିବା ହେତୁ ଲୋକସଭା ଆସନ ମଧ୍ୟ ବଢିବ ନାହିଁ। କିନ୍ତୁ ଓଡ଼ିଶାର ଖଣି ଖାଦାନରୁ ଆଦାୟ ହେଉଥିବା ବିପୁଳ ମାତ୍ରାର ଅର୍ଥ କେବଳ ଉତ୍ତର ଭାରତର ଜନସଂଖ୍ୟା ବହୁଳ ଅଞ୍ଚଳରେ ଖର୍ଚ୍ଚ ହେବ। ସେହିଭଳି ଦକ୍ଷିଣ ଭାରତର ଶିଳ୍ପ ଏବଂ ସାମାଜିକ ଅଗ୍ରଗତିର ସୁଫଳ ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ର କିମ୍ବା କର୍ଣ୍ଣାଟକ ଭଳି ରାଜ୍ୟ ପରିବର୍ତ୍ତେ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟକୁ ସରକାର ଆଦାୟ କରୁଥିବା ଟିକସ ଖର୍ଚ୍ଚରେ ସବୁ ସଫଳ ମିଳିବ। ଏଭଳି ନୀତି କାର୍ଯ୍ୟକାରୀ ହେଲେ ତାହା ଭାରତୀୟ ସଂଘୀୟ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବା ସହିତ ଦେଶ ଅଖଣ୍ଡତାକୁ ମଧ୍ୟ ବିପଦ ଡାକି ଆଣିପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।